ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, କାମିନୀ, ତମେ ଏବେ ଠାକୁରଙ୍କ ଘରେ ଛିଡ଼ା ହେଇଛ, ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇଛ, ଆଉ ଯାହା କହିବ ସତ କହିବ। ତମେ ଏବେ କୁହ, ଚିକି ବୋହୂ ମାର ସାଜସଜା ତମକୁ କେମିତି ଲାଗୁଛି? ତ କାମିନୀ କହୁଛନ୍ତି, ପୁରା ଜାନକୀ ପରି କହିଛନ୍ତି। ଯେତେବେଳେ ଚିକି ପୁରା ଦେଖିକି ତାଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ିଛି, ଆଉ ସୁଗନ୍ଧା, ଧନଞ୍ଜୟ ବି ବହୁତ ଖୁସି ହେଇଯାଇଛନ୍ତି, ନିଧି। ତ ଏହାପରେ କାମିନୀ କହିଛନ୍ତି, ହଁ ହଁ ସୁଗନ୍ଧା, ତୁ ଦେଖିପାରୁଛୁ ନା, ଏମିତି ମୋ ଜାନକୀ ଫୁଲ ସଜାଉଥିଲା ନା? ତ ସୁଗନ୍ଧା କହିଛନ୍ତି, ହଁ ମା। ତ ଏହାପରେ ଜାନକୀଙ୍କର ଫଟୋ ଲଗା ହେଇଛି। ଫଟୋ ଦେଖିକି କାମିନୀ ବହୁତ ଖୁସି ହେଇଛନ୍ତି। ଆଉ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି ରୁହିଙ୍କର କାନରେ, ଏଇ ଝିଟିପିଟି, ଜାନକୀ ଦିଦିଙ୍କର ଡାଏରୀରେ ସେଇଆ ଲେଖାଥିଲା, ଜାନକୀ ଦିଦିଙ୍କୁ ସେଇ ଜାଗା ଭଲ ଲାଗେ ଯେଉଁ ଜାଗାକୁ ସମସ୍ତେ ଆସନ୍ତି ବିନା କିଛି ଦ୍ୱନ୍ଦ୍ୱରେ, ଆଉ ସମସ୍ତଙ୍କୁ ସେଠି ସ୍ୱାଗତ କରାଯାଏ, ମାନେ ଠାକୁର ଘର। ତୁ ତ ଡାଇନିଂ ହଲ୍ ସଜେଇଛୁ, ସେଠି କ'ଣ ଜାନକୀ ଦିଦିକୁ ଠିକ୍ ଲାଗେ? ତ ଏହାପରେ ରୁହି କହୁଛନ୍ତି, ତମକୁ ଯଦି ଜଣାଥିଲା କହିଲନି କ'ଣ ପାଇଁ? ତ ଏପଟେ ଦେଖୁଛନ୍ତି ଯେତେବେଳେ କାମିନୀ ପୁରା ମାଆଙ୍କ ଆଡ଼କୁ, ତ ସେ ଏତେ ଖୁସି ହେଇଯାଇଛନ୍ତି। ଆଉ ଦେଖୁ ଜାନକୀ ଏମିତି ଆଳତି କରୁଥିଲେ ଆଉ ଏମିତି ପୂଜା କରୁଥିଲେ। ତ ଏହା ଦେଖିକି କାମିନୀ କହୁଛନ୍ତି, ତମର ମନ ଅଛି ନା ଧନଞ୍ଜୟକୁ, ତମେ ଦେଖିପାରୁଛ ଏମିତି ଦୀପ ସଜାଉଥିଲା ନା ମୋ ଜାନକୀ, ଏମିତି ଦୀପ ସଜାଉଥିଲା, ଏମିତି ମୁର୍ଜ ପକାଉଥିଲା, ହଁ ନା? ତ ଏହାପରେ ଧନଞ୍ଜୟ କହିଛନ୍ତି, ହଁ। ତ କାମିନୀ କହୁଛନ୍ତି, କେତେ ସରଳତା, କେତେ ପବିତ୍ରତା, କେତେ ସୁନ୍ଦର ମୋ ମା ଦେଖାଯାଉଛି, ଦେଖ ମୋ ମାଆଙ୍କୁ କେତେ ସୁନ୍ଦର ଭାବରେ। ମୋତେ ତ କିଛି କ୍ଷଣ ପାଇଁ ଯେମିତି ଲାଗିଲା ମୋ ଜାନକୀ ଏଇଠି ଆଖପାଖରେ ଅଛି, ମୁଁ ବିଶ୍ୱାସ ହିଁ କରିପାରୁନି, ପୁରା ମୋ ଜାନକୀ ପରି, ଦେଖ ମୋ ମା ବି କେତେ ସୁନ୍ଦର ଦେଖାଯାଉଛି। ତ ଏହା କହିକି ସେ ମାଆଙ୍କ ଆଡ଼କୁ ହାତ ଯୋଡ଼ି କହୁଛନ୍ତି, ମୁଁ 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 ମୋ ମା ଜାନକୀ ଏଇଠି ଅଛି, ମୁଁ ସତ କହୁଛି। ତ ଏହାପରେ କାମିନୀ ଯାଇଛନ୍ତି ଆଉ ତଳେ ଯେଉଁ ଚିକି ପକେଇଛନ୍ତି ଫଟୋରେ ମୁର୍ଜ ପକେଇଛନ୍ତି ଜାନକୀର, ତାଙ୍କୁ ଯାଇକି ଗେଲ କରିକି ଗେଲ କରୁଛନ୍ତି ଆଉ କହୁଛନ୍ତି, ଜାନକୀ, ମୋ ଜାନକୀ ଏଇଠି ଅଛି, ହଁ ମୋ ଜାନକୀ ଏଇଠି ଅଛି। ତାପରେ ଧନଞ୍ଜୟ କ'ଣ କରୁଛନ୍ତି, ଚିକିଙ୍କୁ କହୁଛନ୍ତି, ଚିକି ବୋହୂମା, ମୁଁ ଜାଣିନି ଜାନକୀର ଝିଅ ଯିଏ ହେଉଥାଉ ନା କାହିଁକି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ତମେ ହେଉଛ ଜାନକୀର ପରଛାଇ, ଆଉ ଜାନକୀର ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି। ତ ଏହା ଚିକି ଶୁଣିଲା ପରେ ଚିକି ବହୁତ ଖୁସି ହେଇଯାଇଛନ୍ତି ଆଉ ନିଧି ବି ବହୁତ ଖୁସି ହେଇଯାଇଛନ୍ତି। ସୁଗନ୍ଧା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ କାମିନୀ ହାତ ଯୋଡ଼ିକି ମାଆଙ୍କୁ ନମସ୍କାର କରୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।